ପାଲଲହଡ଼ା ଥାନା ସିଡଙ୍ଗ ପଞ୍ଚାୟତ ଅନ୍ତର୍ଗତ ନନ୍ଦିନୀପାଲି ଗାଁରେ ଘଟିଥିବା ବିଭତ୍ସ ଓ ଅଭାବନୀୟ ଦୁଷ୍କର୍ମ ଘଟଣାରେ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଲଲହଡ଼ା ପୋଲିସ। ସୂଚନା ଅନୁସାରେ ନନ୍ଦିନୀପାଲି ଗାଁର ଅଜୁ ନାୟକ ଓ ତାଙ୍କ ସ୍ତ୍ରୀ ରମ୍ଭା ନାୟକ ନିଜ ପରିବାର ସହିତ ପବିତ୍ରପୁର ପଞ୍ଚାୟତ ହରିପୁର ଗାଁରେ ବିଭିନ୍ନ ଲୋକଙ୍କ ଗାଈ ଚରାଇ ନିଜ ପରିବାର ଚଲାଉଥିବା ବେଳେ 20 ତାରିଖ ଦିନ ରାସନ ଚାଉଳ ଉଠାଇବା ପାଇଁ ରମ୍ଭା ନାୟକ ନିଜ ଗାଁକୁ ଏକୁଟିଆ ଆସିଥିଲେ। ତେବେ ଶୁକ୍ରବାର ଚାଉଳ ମିଳିବ ଶୁଣିବାରୁ ଘରକୁ ଫେରିଥିଲେ। ସନ୍ଧ୍ୟାରେ ସେ ଗାଁର ଅଜୁ ଓରଫ ନୀଳାମ୍ବର ନାୟକ ରମ୍ଭାଙ୍କୁ ଡାକି ନେଇଥିଲେ, କିନ୍ତୁ ରମ୍ଭା ଆଉ ଫେରିନଥିଲେ।
ହେଉଛି ମୋର ପ୍ରଥମେ ମୋର ପରିଚୟ ଦେଉଛି। ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ନେତୃତ୍ୱରେ ଏହି ଗଣବିକ୍ଷୋଭ ଅନୁଷ୍ଠିତ ହୋଇଛି। ନନ୍ଦିନୀପାଲି ଗ୍ରାମର ରମ୍ଭା ନାୟକକୁ ଯେଉଁଭଳି ଭାବରେ 20 ତାରିଖ ଦିନ ବର୍ବର ଭାବରେ ଗଣଦୁଷ୍କର୍ମ କରିକିନା ହତ୍ୟା କରାଯାଇଛି, ଯେଉଁ ଦୁଷ୍କର୍ମକାରୀ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ଶୁକ୍ରବାର ଦିନ ନନ୍ଦିନୀପାଲିରେ ଅର୍ଦ୍ଧନିର୍ମିତ ଅଙ୍ଗନବାଡି କେନ୍ଦ୍ର ଭିତରୁ ରମ୍ଭା ନାୟକଙ୍କ କ୍ଷତ ବିକ୍ଷତ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ରମ୍ଭାଙ୍କ ସ୍ୱାମୀ ଅଜୁ ନାୟକଙ୍କ ଏତଲା ଆଧାରରେ ଗାଁର ଅଜୟ ନାୟକ ଏବଂ ଗୌ ମହାକୁଳଙ୍କୁ ଅଟକ ରଖି ପାଲଲହଡ଼ା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। 22 ତାରିଖ ଶନିବାର ଅନୁଗୁଳ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ବେଉରାଙ୍କ ନେତୃତ୍ୱରେ ପୋଲିସ ଏକ ଟିମ୍, ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ଘଟଣାର ତଦନ୍ତ କରିଥିଲେ।
ମାରି ଦିଆଯାଇଛି ସେଟା। ସେଥିପାଇଁ ଆମେ ଆଜି ଆସିଛୁ ଯେ ଏଠି ପୋଲିସ ପ୍ରଶାସନ କହୁଛନ୍ତି ଯେ ଜଣକୁ ଆମେ ଆରେଷ୍ଟ କରିଛୁ, କିନ୍ତୁ ଯେଉଁ ରମ୍ଭା ନାୟକଙ୍କର ମୃତ ଦେହ ଦେଖିଲେ ଏଇଟା ଜଣଙ୍କର ନାହିଁ, ଏଇଟା ନିହାତି ଭାବରେ ଅଧିକ ଜଣ ହିଁ ଏ କାମ କରିଛନ୍ତି।
ପାଲଲହଡ଼ା ଉପଖଣ୍ଡ ପୋଲିସ ଅଧିକାରୀ କୈଳାସ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ପାଲଲହଡ଼ା ପୋଲିସ ତଦନ୍ତ କରି ପ୍ରାଥମିକ ତଦନ୍ତରୁ ମହିଳାଙ୍କ ଯୌନାଙ୍ଗରେ ଗଭୀର କ୍ଷତ ଥିବାବେଳେ ଯୌନାଙ୍ଗ ପଟୁ ଅନ୍ତନଳୀ ବାହାରି ପଡ଼ିଥିବାରୁ ଏହା ଦୁଷ୍କର୍ମ ଏବଂ ବିଭତ୍ସ ହତ୍ୟା ବୋଲି ଜାଣିବାକୁ ପାଇଥିଲା। ସୋମବାର ଅଜୟକୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଲଲହଡ଼ା ପୋଲିସ।
କେସ୍ ନମ୍ବର 60/2025, 21/2/25ରେ ଆମେ ଗୋଟେ ଆଇଆଇସି ପାଲଲହଡ଼ା ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲେ, ଯେଉଁଥିରେ କମ୍ପ୍ଲେନାଣ୍ଟ ଥିଲେ ଅଜୁ ନାୟକ, ପିତା ଭାସ୍କର ନାୟକ, ଗ୍ରାମ ନନ୍ଦନପାଲି। ସେ ଅଭିଯୋଗ କରିଥିଲେ କି ତାଙ୍କ ସ୍ତ୍ରୀ ରମ୍ଭା ନାୟକ 20/2/25ରେ ସେ ଆସିଥିଲେ ଚାଉଳ ପାଇଁ। ସେ ପବିତ୍ରପୁର ପଞ୍ଚାୟତର ହରିପୁର ଗାଁରେ ସ୍ୱାମୀ ସ୍ତ୍ରୀ ତାଙ୍କର ପିଲାଙ୍କୁ ଧରିକି ସେଠି ଗାଈ ଚରାଉଛନ୍ତି। ଆଉ ସେଦିନ ଗାଁକୁ ସେ ଆସିଥିଲେ ଚାଉଳ ପାଇଁ, ରମ୍ଭା ନାୟକ ତାଙ୍କର ସ୍ତ୍ରୀ। 21 ତାରିଖ ଦିନ ସନ୍ଧ୍ୟାରେ ସେ ଶୁଣିଲେ ତାଙ୍କ ସ୍ତ୍ରୀକୁ କେହି ମାରି ଆଉ ଅତ୍ୟାଚାର କରି, କ'ଣ କହିବ, ଶାରୀରିକ ସମ୍ପର୍କ ରଖି ତାକୁ ମାରି ଦେଇ ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁ ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର ନନ୍ଦିନପାଲି, ସେଠି ତାଙ୍କୁ ପକାଇଥିଲେ। ତ ଏହାପରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କଲୁ। ଯେଉଁ ଦୁଇ ଜଣ ଏଫଆଇଆର୍ ନେମ୍ ଯାହା ନାଁରେ ଦେଇଥିଲେ, ସେ ଦୁଇ ଜଣ, ତା ସହିତ ଆମେ ଚେନ୍ ଅଫ୍ ଏଭିଡେନ୍ସ ସବୁ ସମୟକ୍ରମେ କଲେକ୍ଟ କଲୁ। ମୁଁ କେସ୍ର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ କେସ୍ର ତଦନ୍ତକାରୀ ଅଧିକାରୀ ରହିଛି। ଏସ୍ପି ସାର୍ ଆଉ ଆଡ଼ିସନାଲ୍ ଏସ୍ପି ଆମର କେସ୍କୁ ଡାଇରେକ୍ଟଲି ମନିଟର କରୁଛନ୍ତି। ପ୍ରଥମରୁ କେସ୍ର ତଦନ୍ତରୁ ଆମକୁ ଏବେ ସୁଦ୍ଧା ଗୋଟିଏ ଆକ୍ୟୁଜ୍ଡ, ଯିଏକି ଅଜୁ ନାୟକ, ତାର ଭଲ ନାଁ ହେଉଛି ନୀଳାମ୍ବର ନାୟକ, ତା ଘର ସ୍କୁଲ ସାହି ପାଲଲହଡ଼ା। ସେ ତାର ଭିଣେଇ ଘରେ ନନ୍ଦିନପାଲିରେ ରହୁଛି। ସେ ଡିସିଜ୍ଡ ହଜବ୍ୟାଣ୍ଡ ସହିତ ମୈତ୍ର ମୈତ୍ର ଡକାଡକି ହୁଅନ୍ତି। ସେଦିନ ଯେତେବେଳେ ଡିସିଜ୍ ଯାଇଥିଲେ ଚାଉଳ ପାଇଁ, ଚାଉଳ ଆଣିବା ପାଇଁ, ସନ୍ଧ୍ୟାରେ ତାଙ୍କ ସହିତ ଭେଟ ହେଇଛି। ଭେଟ ହେଲା ପରେ ସେମାନେ ତାକୁ ସେ ଡାକିକିରି ଆଣିଛି। ନନ୍ଦିନପାଲି ହାଇସ୍କୁଲ ପଛପଟରେ ଯେଉଁ ପଡ଼ିଆ ପାଖରେ ଅଛି ଗୋଟେ ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର, ସେଥିରେ ସେ ତାକୁ ଶାରୀରିକ ସମ୍ପର୍କ ରଖିଛି। ଶାରୀରିକ ସମ୍ପର୍କ ବାରମ୍ବାର ରଖି ସାରିଲା ପରେ ତାପରେ ସେ ଲେଡି ଏହାକୁ ବିରୋଧ କରି ତାକୁ ଯେତେବେଳେ ଧମକ ଦେଇଛି, ଏକଥା ମୁଁ କହିଦେବି ତୁ ଏଭଳି ସମ୍ପର୍କ ମୋ ସହିତ ରଖିଛୁ ବୋଲି, ତେଣୁ ସେ ରାଗି ଯାଇଛି, ତାକୁ ମାଡ଼ ମାରିଛି, ବ୍ରୁଟାଲି ତାକୁ ଆସଲ୍ଟ କରିଛି। ଆସଲ୍ଟ କଲା ପରେ ତାକୁ ସେ ନନ୍ଦିନପାଲି ସେ ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ତାକୁ ସେ ହତ୍ୟା କରିଛି।
ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।